ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତେ ନମଃ। ଓಂ ମତେ ନମଃ। ଓಂ ରାମ ରାମାୟ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନୁରାଶି 2024 ମାସିକ ରାଶିଫଳ କେମିତି ରହିବ ଆପଣଙ୍କର ତନ ମନ ଧନ ଜନ ଗୋପଲକ୍ଷ୍ମୀ, ବ୍ୟବସାୟ, ପ୍ରେମ ବେପାର, ଲାଭ। ଏ ମାସରେ ଜାନୁଆରୀ ଆରମ୍ଭରୁ ଆପଣଙ୍କର ଲଗ୍ନେଶ ବକ୍ରି ଥିଲେ, ମାର୍ଗୀ ହେଇଗଲେ ଏବଂ ଆପଣଙ୍କଠୁ ପଞ୍ଚମରେ ଗୋଚର, ଟପ୍, ଗୁଡ୍, ବେଷ୍ଟ। କିନ୍ତୁ ସୂର୍ଯ୍ୟ ମଙ୍ଗଳ ଥିବା ହେତୁରୁ ଉଗ୍ରତା, କ୍ରୋଧ, କିଛିଟା ମିଥ୍ୟା ସମ୍ଭାଷଣ ମୁହଁରୁ ବାହାରିପାରେ ଏବଂ ପାପଗ୍ରହର ଦୃଷ୍ଟି ସପ୍ତମ ସ୍ଥାନରେ ଥିବାରୁ ବ୍ୟବସାୟରେ କ୍ଷତିର ବି ସମ୍ଭାବନା। ବନ୍ଧୁମାନେ ଶତ୍ରୁତା କରିପାରନ୍ତି, ଟିକେ ସମ୍ଭାବନା ଏଠି ବେଶୀ ଅଛି ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତର ହେବାର ବି ସମ୍ଭାବନା କିଛି କମ୍ ନୁହେଁ। ସହକର୍ମୀମାନଙ୍କ ଠାରୁ ସହଯୋଗ ମିଳିଲେ ମଧ୍ୟ ସାବଧାନ ରହିବେ। ଧନୁରାଶି ପାଇଁ ଏ ମାସରେ ନାନା ପ୍ରକାର ଚିନ୍ତା, ଟେନସନ, ତନାବ ମଙ୍ଗଳର ସ୍ଥିତି ପାଇଁ ଦେଖାଦେଇପାରେ। ଶରୀର ଉପରେ ଗରମ ପାଣି, ଗରମ ତେଲ ଏବଂ ଯେଉଁମାନେ ଚୁଲି ଇତ୍ୟାଦିରେ କାମ କରୁଛନ୍ତି ଟିକେ ସାବଧାନ ରହିବେ। Gas, electric, fire, road safety ଉପରେ ମେଣ୍ଟେନ୍ କରିବେ, ଗାଡ଼ି ସାବଧାନରେ ଚଲାଇବେ। ଧନସ୍ଥାନରେ କେତୁର ଦୃଷ୍ଟି ଏବଂ 14 ତାରିଖ ପରେ ସୂର୍ଯ୍ୟଙ୍କର ସ୍ଥିତି ପାପକର୍ତ୍ରୀ ଥିବା ହେତୁରୁ ଧନ ପ୍ରାପ୍ତି କ୍ଷୀଣ। ତୃତୀୟ ସ୍ଥାନରେ ଶନି, 14 ତାରିଖ ପରେ ଶନି ବି ପାପକର୍ତ୍ତୀରେ ଫସିବେ, ତେଣୁ ସହାୟତା ପାଇବାର ସମ୍ଭାବନା ସେତେବେଳକୁ କମ୍ ହେଇଯିବ। ଏବଂ ଶନି କମ୍ବଷ୍ଟ ହେଲା ପରେ ତୃତୀୟ ଶନିର ଫଳ ମଧ୍ୟ ଟିକେ କମ୍ କରିଦେବେ, ଅର୍ଥାତ୍ ଧନ ପ୍ରାପ୍ତି, କମ୍ୟୁନିକେସନ, ଛୋଟ ଭାଇ ଭଉଣୀ, ଦୂର ନିକଟସ୍ଥର ଯାତ୍ରା, ବନ୍ଧୁ ମିତ୍ର, ପଡ଼ୋଶୀ ସାବଧାନ ରହିବେ। ଚତୁର୍ଥ ସ୍ଥାନରେ ରାହୁ, କନ୍ୟା ରାଶି ପାଇଁ ଚତୁର୍ଥ ସ୍ଥାନର ରାହୁ ଟେନସନ। ଯାହାର ହାଇ ବ୍ଲଡ ପ୍ରେସର ଅଛି ସେମାନେ ସାବଧାନ, ଠିକ ଭାବରେ ମେଡିସିନ ଖାଉଥିବେ, ଟ୍ରିଟମେଣ୍ଟ କରୁଥିବେ। ମାର ସ୍ୱାସ୍ଥ୍ୟ ପାଇଁ ଟିକେ ସମସ୍ୟା ଦେଇପାରେ, ମଙ୍ଗଳର ବି ଦୃଷ୍ଟି ଯିବ, ତେଣୁ ଘରେ କୌଣସି ନା କୌଣସି ଜିନିଷ ଜଳିବାର ସମ୍ଭାବନା ଆଗାମୀ 45 ଦିନ ଯାଏ ରହିପାରେ। ଇଲେକ୍ଟ୍ରିକ ସର୍ଟ ସାର୍କିଟ, ଫାୟାର, ପେଟରେ ଗ୍ୟାସ୍, ଖଟି ଡକାରର ବି କାହାକୁ କାହାକୁ ସମସ୍ୟା ଦେଖା ଦେଇପାରେ, କନଷ୍ଟିପେସନର ସମ୍ଭାବନା ଅଛି। ପ୍ରେମ ବେପାରରେ ସଫଳତା, ଶିକ୍ଷା କ୍ଷେତ୍ରରେ ସଫଳତା, କମ୍ ମେହନତରେ ପାଠପଢ଼ା ଏବଂ ଉତ୍ତମ ଫଳ, ପରୀକ୍ଷାରେ ସଫଳତା ଛାତ୍ରମାନେ ପାଇବେ। ଦାମ୍ପତ୍ୟ ଜୀବନର ସ୍ଥିତି ଧନୁରାଶିରେ ଗୋଟେ ପ୍ରକାର ଉତ୍ତମ ଫଳ ବୋଲି କୁହାଯାଇପାରେ, କିନ୍ତୁ ମଙ୍ଗଳ ସୂର୍ଯ୍ୟର ଦୃଷ୍ଟି ଦାମ୍ପତ୍ୟ ଜୀବନରେ ଟିକେ କ୍ରୋଧ, ଝଗଡ଼ା, ଝଞ୍ଝଟ ଦେଖେଇବାର ସମ୍ଭାବନା। ଧନୁର ଭାଗ୍ୟର ସ୍ଥିତି ଶନି ଏବଂ ଗୁରୁର ଦୃଷ୍ଟିରେ, ତେଣୁ ଭାଗ୍ୟରେ ବହୁତ ଗୁଡ଼େ ଉତ୍ତମ ଆଶା କରାଯାଇ ନପାରେ, କିନ୍ତୁ ଗୁରୁର ଦୃଷ୍ଟି ହେତୁରୁ 50-50 ରହିବ। ଧନୁ ରାଶିରେ ଦଶମ ସ୍ଥାନ କର୍ମକ୍ଷେତ୍ର, କେତୁ ଚାଲିଛନ୍ତି। କାମ ଆପଣ କରିବେ, ଫାଇଦା ଅନ୍ୟମାନେ ନେବେ। ଲେଗ୍ ପୁଲିଂ, କିଛି ଧନୁବାଲାଙ୍କର ଚାକିରି ଯାଇପାରେ, ପ୍ରମୋସନ ଡିମୋସନର ସମ୍ଭାବନା ଏବଂ ଷଡ଼ଯନ୍ତ୍ରର ବି ସମ୍ଭାବନା। ଲାଭ ସ୍ଥାନରେ ଗୁରୁଙ୍କର ଦୃଷ୍ଟି, ଲାଭ ରହିବ ଜରୁର, ମାସଟି ଉତ୍ତମ। ଦ୍ୱାଦଶ ସ୍ଥାନରେ ଶୁକ୍ର ବୁଧ ସୁଖ ବୃଦ୍ଧି କରାଇବେ, ଯାତ୍ରା ଇତ୍ୟାଦି ଦେବେ ଏବଂ କିଛି ପୁରୁଣା କେସ୍ ମଧ୍ୟ ଏହି ସମୟରେ ବାହାରିବାର ସମ୍ଭାବନା ଦେଖାଯାଉଛି। ଧନ୍ୟବାଦ, ନମସ୍କାର।